ମୁଁ ଏତେ ଜଲ୍ଦି ତତେ ଏଲିଙ୍କ ପାଖରେ ପହଞ୍ଚିବାକୁ ଦେବିନି ଛାୟା, କାହିଁକି ନା ଏଲି ମୋର ଦରକାର, ସେ ମୋର ବହୁତ କାମରେ ଆସିବ। ତୁ ନିଜେ ଅନ୍ୟମାନଙ୍କୁ ଏଲିଙ୍କ ବିଷୟରେ କହିବୁ, ହେଲେ ଏବେ ନୁହଁ, ଯେତେବେଳେ ମୋ କାମ ସରିଯିବ ତାପରେ। ମୁଁ ମୋ ଭୁଲର ଅଠା ଯାହା ମୁଣ୍ଡରେ ବୋଳିବି ସେ ଝିଅଟା ପରା ଏଲି। ଯା, ତୋ ଏ ଗ୍ଲୋଭ୍ସକୁ ମୁଁ ଏବେ ନିଆଁରେ ସ୍ୱାହା କରିଦେବି। ତୁ ଏବେ ଖୁସି ନ ହେଲେ ବି ଖୁସି, ମୁଁ ବହୁତ ଖୁସି। ତୋ ପ୍ରମାଣ ଏବେ ଜଳିଗଲା ଛାୟା, ଧ୍ୱଂସ ହେଇଗଲା। ଏଇ ତ ସତୀଶ କଲ୍ କଲେଣି, ଲାଗୁଛି ମୋ କାମ ଏବେ ହେଇଗଲା। ସତୀଶ, ସତୀଶ, ଗୁଡ୍ ନ୍ୟୁଜ୍ ଦିଅ ମତେ। କ'ଣ ହେଲା? ଭକ୍ତି ମରିଗଲା ନା? ଆରେ ଆରେ ସତୀଶ, କିଛି କୁହ।
ନା, ପ୍ଲାନ୍ ଫେଲ୍ ହେଇଗଲା, ସେ ଭକ୍ତି ବଞ୍ଚିଗଲା।
କେମିତି କେମିତି ବଞ୍ଚିଗଲା? ଆଗକୁ ଯାନି କାହ୍ନା, କାହ୍ନା ମୋ କଥା ଶୁଣ, କାହ୍ନା ମୋ କଥା ଶୁଣ, ଯାନି। କାହ୍ନା, କାହ୍ନା! ଡ୍ୟାମିଟ୍, ସେ ଶାଢ଼ୀକୁ ସେ ପାଣି ଭିତରକୁ କ'ଣ ପାଇଁ ନେଇକି ଗଲା? କ'ଣ ପାଇଁ? ଆଉ ତମେ ମାମୁଲି କାମଟା ଠିକ ସେ କରିପାରିଲନି, କ'ଣ ପାଇଁ? କ'ଣ ପାଇଁ? ୱାଇ?
ମୋର କିଛି ଦୋଷ ନାହିଁ ଭାବି, ସବୁ କାମ ଆମ ପ୍ଲାନ୍ ଅନୁସାରେ ଚାଲିଥିଲା। କ'ଣ କୋଉଠି କ'ଣ ହେଲା, ଗଡ଼ବଡ଼ ସବୁ ହେଇଗଲା, ମୁଁ କିଛି ଜାଣିପାରିଲିନି।
ବଞ୍ଚିଗଲା, ବଞ୍ଚିଗଲା, ସିଏ ଏଥର ବି ବଞ୍ଚିଗଲା।
ଭାବି, ରାଗନି, ଭୁଲ ହେଇଯା। ଆଗକୁ ଆମ ପ୍ଲାନ୍ କ'ଣ କୁହ।
ମୁଁ ଜାଣିନି, ମତେ କିଛି ଭାବିବାକୁ ପଡିବ। ଫୋନ ରଖ, ତମେ ଫୋନ ରଖ। ନା, ମୁଁ ଏତେ ଜଲ୍ଦି ହାର ମାନିପାରିବିନି, ମାନିପାରିବିନି। ଭକ୍ତି ତା ଟ୍ରିପ୍ରୁ ଘରକୁ ଫେରିବନି, ବିଲକୁଲ ବି ଫେରିବନି। ସିଏ ମରିବ, ସିଏ ମରିବ। ଆଉ ଯଦି ସିଏ ଫେରିବ ତାହେଲେ ତା ଘରକୁ ଶବ ଫେରିବ, ଶବ। ମୁଁ ଯିବି, ମୁଁ ନିଜେ ହିଁ ଯିବି, କାହିଁକି ନା ତା ମରଣ ମୋ ହାତରେ ଲେଖା ଅଛି। ୟେସ୍, ଏ କାମ ଫାଇନାଲି ମତେ ହିଁ କରିବାକୁ ପଡ଼ିବ। ମୁଁ ତାକୁ ମାରିବି, ମୁଁ ତାକୁ ମୋ ନିଜ ହାତରେ ମାରିବି। ମୁଁ ଘରୁ ବାହାରକୁ ଗଲେ ତ ଏମାନେ ମତେ ଡାଉଟ୍ କରିବେ। ଯିବି କେମିତି? କେମିତି ଯିବି, କେମିତି ଯିବି?
ବୁଝିଲୁ ଅମୁ, ଆମ ଆଦି ଭକ୍ତି ଘରୁ ବାହାରକୁ ଗଲେ ଯେ ଘରେ ସବୁ ବିଗିଡ଼ିଗଲା।
ଦେଖୁନ ଭାଇ, ମତେ କିଚେନ୍ ସମ୍ଭାଳିବାକୁ ପଡୁଛି।
ଆଚ୍ଛା, ତୁ କିଚେନରେ କରୁଛୁ କ'ଣ?
ଟିକେ ୱେଟ୍ କର, ଜାଣିବ। ଯାଉଛି ଯାଉଛି, ବ୍ୟସ୍ତ ହୁଅନି। ତମ ଲାଗି ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟେ ତିଆରି କରିକି ନେଉଛି। ହଁ, ହେଇଗଲାଣି। ଟେନ୍ ଆସିଗଲା ଆସିଗଲା ଅମରେଶ ଢାବାର ସ୍ପେଶାଲ ନୁଡୁଲ୍ସ।
ଏଇଟା ତୋ ଢାବାର ସ୍ପେଶାଲ ନୁଡୁଲ୍ସ?
ହଁ, ସ୍ପେଶାଲ।
ହଁ, ଏଇଟା ସ୍ପେଶାଲ? ୟା ଛଡ଼ା ତତେ ଆଉ କ'ଣ କିଛି ଜଣା ନାହିଁ?
ଭାଇ, ଜଣା ନାହିଁ କ'ଣ? ଇଏ ବୋହୂମାନେ ଯେବେଠାରୁ ଆସିଲେଣି ସେବେଠାରୁ କିଚେନକୁ ପଶିବା ତ ମୋ ପାଇଁ ବହୁତ ରେୟାର ଥିଲା।
ହଁ,
ତେଣୁ ଯେତେ ସବୁ ରେସିପି ଗୁଡ଼ାକ ମୁଁ ଜାଣିଥିଲି, ସବୁ ରେସିପି ଗୁଡ଼ାକ ମନ କାଗଜରୁ ଲିଭି ସାରିଲାଣି ନା ଆଉ। ତେଣୁ ଯାହା କରିଛି ସେଇଟାକୁ ଖାଇଦେବ ନା ଆଉ।
ରେସିପି ରେସିପି ନା ପେସିପି ବା?
ମଲା, ଏଇଟା ରେସିପି। ହଁ, ଆଗରୁ ଯେତେବେଳେ ରେସିପି କରୁଥିଲେ ହାତଟାକୁ ଚାଟିକି ତ ଖାଇ ଦଉଥିଲ।
ଏ ଆଗରୁ ଚାଟି ଖାଇଦେଉଥିଲି, ଏବେ ବହୁତ ଭୋକ ହେଲାଣି। ଆଉ ସେଗୁଡ଼ା କହନା, ତୁ ବସିଲୁ, ବସ।
Thank you.
ବ।
No no, ଆଜି ଅମରେଶ ନିଜେ ହାତରେ କରିଛି ମାନେ।
ତୁ ଖାଇବୁ?
ମୋ ଭାଇ। କ'ଣ ତାତିରେ? ଓ ଓ ଓ ଓ ଓ ଓ, ହଟ୍ ହଟ୍।
ଏତେ ହଟ୍?
ଆଉ ଟିକେ ଦଉଛି।
ମାନେ ଫୁଙ୍କି ଫୁଙ୍କି ଦେ।
ନା, ଆମ ପାଖରେ ଅଛି ନା।
ସତରେ ମ, ସେବେ କ'ଣ ଚାଟୁଥିଲି, ଏବେ ବି ଚାଟି ପକେଇବି।
ନାଇଁ, ଏବେ ମୁଁ ଚାଟିବାକୁ ଦେବିନି, ଏବେ ମୁଁ ଚାମଚରେ ଖୋଇବାକୁ ଦେବି।
ଫୁଙ୍କି ଫୁଙ୍କିକି ଦେ, ଗରମ ଅଛି, ବହୁତ ଗରମ ଅଛି।
ବହୁତ ଗରମ ଅଛି।
ତୁ ଖାଉନୁ?
ହଁ, ମୁଁ ଟିକେ ଟେଷ୍ଟ କରିଦିଏ।
ଫୁଙ୍କିକି ଫୁଙ୍କିକି ଫୁଙ୍କିକି।
Thank you. ଆରେ ଛାୟା, ତୁ ଡାକ୍ତରଙ୍କ ପାଖରେ ବହୁତ ଟାଇମ୍ ଲଗେଇଦେଲୁ।
ଆମା ଦେଖ, ତୁ ଘରେ ନଥିଲୁ, ଅମୁ ମୋ ପାଇଁ ଗୋଟେ ସ୍ପେଶାଲ ନୁଡୁଲ୍ସ ଆଣିକି ଦେଇଛି ଖାଇବା ପାଇଁ। ଦେଖ।
ମାନେ ଏଇଟା ସ୍ପେଶାଲ ମୁଁ କରିଥିଲି?
ସ୍ପେଶାଲ କରିଥିଲା।
ନାଇଁ ନାଇଁ, ତମେ ମୋର ଏଇଟା ପ୍ରଶଂସା କଲ ନା ମୋର କ'ଣ କରୁଛ ମୁଁ ତ ବୁଝିପାରୁନି।
ମୁଁ ତୋ ପାଇଁ ତୋ ପାଇଁ ଥାଳି ଦଉଥିଲି, ତାଳି ଦଉଥିଲି, ତାଳି ତାଳି।
ସରି ବଡ଼ ବାପା, ଆକ୍ଚୁଆଲି ମୋ ହାତ ପାଇଁ ମୁଁ ଆଜି କିଛି ବି କରିପାରିଲିନି।
ନାଇଁ ମା, ତୁ କାହିଁ ମନ ଦୁଃଖ କରୁଛୁ? ବ ଏଠି ବ ବ। ଆଲୋ ମା, ଏଇ ତ ପରିବାର। ଆମ ଦୁଃଖ କଷ୍ଟକୁ ଆମ ନିଜ ଭିତରେ ବାଣ୍ଟିକି ଚଳିବା, ଯେତେ ପାରିବା ସେତେ ଭଲ ପାଇବାକୁ ନେଇକି ବଞ୍ଚିବା। ଆଉ କ'ଣ ଅଛି କହ? କାହାରି ଉପରେ ମୋର କିଛି ବି ଅଭିଯୋଗ ନାହିଁ ମା। ଭକ୍ତିକୁ ମୁଁ ଯେତିକି ଭଲ ପାଏ, ତତେ ମଧ୍ୟ ସେତିକି ଭଲ ପାଏ।
କବାଟ ଖୋଲା ଅଛି, ଭିତରକୁ ଆସ।
ଆପଣମାନେ କିଏ?
ଆମେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛୁ। ଆମେ ଖବର ପାଇଛୁ ଆପଣଙ୍କ ଘରେ ଜଣେ କରୋନା ପଜିଟିଭ ପେସେଣ୍ଟ ଅଛନ୍ତି।
ହେ ଭଗବାନ, ଆମ ଘରେ ପୁଣି କାହାକୁ କରୋନା ହେଲା? ଭୈରବୀ ତ କହୁଥିଲେ ତାଙ୍କର ମୁଣ୍ଡ ବିନ୍ଧୁଥିଲା, ତାମାନେ ତାଙ୍କୁ ଆଉ କରୋନା ହେଇନି ତ? ନା ନା ନା, ଏ ମୁଣ୍ଡ ବିନ୍ଧା ପାଇଁ ତାଙ୍କୁ ହେଇପାରିବନି।
ଅମୁ, କ'ଣ ଏମିତି ବକ ବକ ହଉଛୁ?
ନାଇଁ ଭାଇ, କିଛି ନୁହଁ, କିଛି ନୁହଁ।
ଆରେ ଏମାନେ କ'ଣ ଏମିତି କହୁଛନ୍ତି? ଆମ ଘରେ କରୋନା ପେସେଣ୍ଟ କିଏ?
ନାଇଁ ଭାଇ, ଏଠି କାହାକୁ କରୋନା ହବ? ଏ ଭାଇ, କାହିଁ ସେ ବେକାର କଥା ଗୁଡ଼ା କହୁଛ କହିଲ? ହଁ, ମିଛ କଥା କହିକି ଆମ ଘରେ କରୋନା କାହିଁ ପୁରଉଛ?
ଶୁଣିଲେ, ଯାଆନ୍ତୁ, ଏଠି କେହି କରୋନା ପେସେଣ୍ଟ ନାହାନ୍ତି।
ନାଇଁ ଆଜ୍ଞା, ଆପଣଙ୍କ ଘରୁ ଫୋନ୍ ଯାଇଥିଲା, ସେଇଥିପାଇଁ ତ ଆମେମାନେ ଆସିଛୁ। ସେ ପେସେଣ୍ଟକୁ ନେଇଯିବୁ, ତାର ଟେଷ୍ଟ କରିବୁ, ଆଉ ଆପଣମାନେ ବି ସୁରକ୍ଷିତ ରହିବେ।
ଆରେ ତମକୁ କିଏ ଫୋନ କଲା?
ମୁଁ କରିଥିଲି।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଡ୍ରେସ୍ରେ କମ୍ଫର୍ଟେବଲ୍ ତ? ପିନ୍ଧିବନି ବୋଲି ମନା କରିଥିଲ ବୋଧେ? ମୋତେ ତ ତମେ ଚମକେଇ ଦେଲ ପୁରା।
ଏ ଡ୍ରେସ୍ରେ ବାହାରକୁ ଯିବିନି ବୋଲି ମନା କରିଥିଲି, କିନ୍ତୁ ତମ ପାଇଁ ପିନ୍ଧିବିନି ବୋଲି ତ ମନା କରିନଥିଲି।
ଓ ବୁଝିଲି, ବାହାର ପାଇଁ ଗୋଟେ ଅଲଗା ଭକ୍ତି, କିନ୍ତୁ ମୋ ପାଇଁ ଗୋଟେ ଅଲଗା ଭକ୍ତି। ନାଇସ୍।
ଏ ଭକ୍ତି ଖାଲି ତମର ଆଦି, କେବଳ ତମର। ମୁଁ ତମ ପାଇଁ କିଛି ବି ପିନ୍ଧିଲେ ଜମା ବି ଅନକମ୍ଫର୍ଟ ଫିଲ୍ କରେନି।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି।
ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ହୁ ମାରୁଥିବି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ ଜୀବନ ସାଥୀ।
ଭକ୍ତି, ତମର ଏ ଆଖି, ତମର ଏ ଚାହାଣୀ ଲାଗୁଛି ମୋତେ ଆଜି ମାରିଦେବ।
ଏ ଜୀବନ ଖାଲି ତମ ଜୀବନ ନୁହେଁ ଆଦି। ମୁଁ ଜୀବନ ଦେଇ ଭଲ ପାଇବା ପାଇଁ ପ୍ରତିଜ୍ଞା କରିଛି। ମୁଁ ସବୁବେଳେ କାମନା କରୁଛି ମୋର ଏ ଶଙ୍ଖା ସିନ୍ଦୁରର ଆୟୁଷ କେବେ ବି ନ କମୁ। ଆମ ଦି ଜଣଙ୍କ ଭିତରେ ଭଲ ପାଇବା ସବୁବେଳେ ଏମିତି ଜିଇଁକି ରହୁ।
ତତେ ମୁଁ ଭଲ ପାଉଛି ଏତେ, ତତେ ମୁଁ ଭଲ ପାଉଛି ଏତେ, ଛିଡୁନି ସେ ଅଙ୍କ ଜମା କଷୁଛି ଯେତେ, ଛିଡୁନି ସେ ଅଙ୍କ ଜମା କଷୁଛି ଯେତେ।
ତତେ ମୁଁ ଭଲ ପାଉଛି ଏତେ, ତତେ ମୁଁ ଭଲ ପାଉଛି ଏତେ,
କେତେ
ତମର ଯେତିକି ହବ ମୋର ସେତେ, ତମର ଯେତିକି ହବ ମୋର ସେତେ।
ତତେ ମୁଁ ଭଲ ପାଉଛି ଏତେ,
ତତେ ମୁଁ ଭଲ ପାଉଛି ଏତେ।
ପ୍ରେମର ନିଶା ଲାଗିଲା ଦିନୁ ଆଉ କିଛି ଭଲ ଲାଗେ ନା।
ଶୁଣିଛି କାଳେ ପ୍ରେମିକ ସବୁ ମିଛରେ କରନ୍ତି ଛଳନା।
ପ୍ରେମର ନିଶା ଲାଗିଲା ଦିନୁ ଆଉ କିଛି ଭଲ ଲାଗେ ନା।
ଶୁଣିଛି କାଳେ ପ୍ରେମିକ ସବୁ ମିଛରେ କରନ୍ତି ଛଳନା।
ତତେ ମୁଁ ଭଲ ପାଉଛି ଏତେ, ତତେ ମୁଁ ଭଲ ପାଉଛି ଏତେ।
ସରି ସରି, ମୁଁ ଜାଣିନଥିଲି ତମମାନେ ଏଇଠି ଅଛ।
ଆରେ ୟାର, ଏଲି ବି ଏଇ ଟାଇମ୍ରେ ଆସିବାର ଥିଲା।
ମୁଁ ଯାଉଛି।
ରୁହ ଏଲି, କୁଆଡ଼େ ଯାଉଛ?
ନାଇଁ ନାଇଁ ଭାଉଜ, ମୁଁ ପରେ ଆସିବି।
ପରେ କ'ଣ ପାଇଁ? ଏବେ କୁହ। ଏଲି, ଏଇ ଡ୍ରେସ୍ ବିଷୟରେ ଘରେ କାହାକୁ ବି କହିବନି କିଛି। ସବୁ ତମର ଏଇ ଆଦି ଭାଇଙ୍କ ଦୋଷ।
ଆରେ ମୁଁ କ'ଣଟା କଲି?
ଏଇ ଏ ଡ୍ରେସ୍ ତମେ ଆଣିନଥିଲ?
ହଁ, ମୁଁ ଆଣିଥିଲି ଯେ ସେ।
ହେଲା ହେଲା ଭାଉଜ, ମୁଁ କାହାକୁ କିଛି କହିବିନି।
ଏଲି।
ହଁ।
କଲ୍ ଆସୁଛି, ରିସିଭ୍ କରୁନ।
ହ୍ୟାଲୋ, ହଁ, କ'ଣ ହେଲା? ହୁଁ, ଆକ୍ଚୁଆଲି ମୁଁ ଟିକେ ମୋ ଭାଇ ଭାଉଜଙ୍କ ସହିତ ବାହାରକୁ ଆସିଛି ତ। ହଁ, ଶୁଣୁ, ମୁଁ ଘରକୁ ଗଲେ ତୋ ସାଙ୍ଗରେ କଥା ହେବି, ପ୍ଲିଜ୍ don't mind. ହୁଁ।
ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଫୋନ୍ କରିଥିଲା। ଛାଡ଼ ଏସବୁ କଥା। ଆଦି ଭାଇ, ମୁଁ ପଚାରିବାକୁ ଆସିଥିଲି, ଆମେ କାଲି କୋଉ କୋଉ ଜାଗାକୁ ବୁଲିବାକୁ ଯିବା, ମାନେ ପ୍ରୋଗ୍ରାମ କ'ଣ?
କାଇଁ, ତୁ ଆଗରୁ ଜାଣିପାରିଲେ ତୋ ସ୍ୱାମୀ ସତୀଶକୁ କହିଦେବୁ?
ମାୟା, ରହିଯା ଛାୟା, ମୋଠୁ ଦୂରେଇ ରହ, ସେଇଠି ରହିଯା ତୁ। ମୁଁ ଚାହୁଁନି ଛାୟା ଯେ ମୋ ପାଇଁ ତମେ ମାନେ କେହି ବି ଅସୁବିଧାରେ ପଡ଼, କି ଏ ମହାମାରୀ ତମମାନଙ୍କୁ ହଉ। କାହିଁକି ନା ମୋ ପାଇଁ ମୋ ଫ୍ୟାମିଲି ଫାଷ୍ଟ, ତାର ସେଫ୍ଟି ଫାଷ୍ଟ।
ହେଲେ ତୁ କେମିତି ଜାଣିଲୁ ତତେ କରୋନା ହେଲା ବୋଲି? ତୁ ତ ସକାଳେ ଭଲ ଥିଲୁ।
ଆରେ ସକାଳ ପରା ଭଲରେ ବୁଲୁଥିଲୁ, ହଁ, ତତେ କରୋନା କେମିତି ହେଲା ବୋଲି ଜାଣିଲୁ?
ଦିନ ଦ୍ୱିପହରୁ ମତେ ଟିକେ ଟିକେ ଜ୍ୱର ଲାଗୁଥିଲା, ଆଉ ତାପରେ ଜ୍ୱର ବଢିଲା। ମତେ କାହିଁକି ଡାଉଟ୍ ହେଲା ଛାୟା, ସେଥିପାଇଁ ମୁଁ କରୋନା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲି। ଯେତେବେଳେ ମୋ ଜ୍ୱରର ସବୁ ଲକ୍ଷଣ ମୁଁ ତାଙ୍କୁ କହିଲି, ସେମାନେ କହିଲେ ଏଇଟା କରୋନା ମହାମାରୀ ହେଇଥାଇପାରେ।